ସମ୍ବଲପୁର ଝାଡ଼ୁଦାର ଚାକିରି ମହାଘୋଟାଲାର ମାଷ୍ଟରମାଇଣ୍ଡ ସାଜିଥିଲେ ପଦ୍ମାବତୀ ଆଉ ରାହୁଲ। ତେବେ ଉଭୟ ଲୋକଙ୍କଠୁ ଆଦାୟ କରୁଥିଲେ ଟଙ୍କା, ଆଉ ଯାହାର ଏକ୍ସକ୍ଲୁସିଭ୍ ଭିଜୁଆଲ ଲାଗିଛି ଓଟିଭି ହାତରେ। ପଦ୍ମାବତ ଲୋକଙ୍କ ସାଙ୍ଗରେ ମୂଲଚାଲ କରି ଟଙ୍କା ଆଦାୟ କରୁଥିଲେ, ରାହୁଲ ବି ସମାନ କାମରେ ନିୟୋଜିତ ହୋଇଥିଲା। ଠକେଇର ଶିକାର ହୋଇଥିବା ଶହ ଶହ ଲୋକ ଏନେଇ ଏସପି ଅଫିସରେ ଅଭିଯୋଗ କରିବା ସହିତ ଠକେଇ ଟଙ୍କା ଦାବି କରିଛନ୍ତି। ସମ୍ବଲପୁରରେ ସରକାରୀ ସଂସ୍ଥାରେ ମିଥ୍ୟା ଝାଡ଼ୁଦାର ଚାକିରି ପ୍ରଲୋଭନ ଦେଖାଇ ଲକ୍ଷାଧିକ ଟଙ୍କା ଲୁଟ୍ ହୋଇଛି। ଠକେଇ ଅଭିଯୋଗରେ ବୁର୍ଲା ପୋଲିସ 2 ଜଣଙ୍କୁ ଗିରଫ କରିଛି। ସେମାନଙ୍କ ନିକଟରୁ 62 ଲକ୍ଷ ଟଙ୍କା ଜବତ ହୋଇଛି। ପ୍ରାୟ 2 କୋଟି କଲେକ୍ସନ ହୋଇଥିବା ସୂଚନା ମିଳିଛି। ପ୍ରାୟତଃ ସମ୍ବଲପୁର, ବରଗଡ଼, ବୌଦ୍ଧ, ସୋନପୁର ଜିଲ୍ଲାରୁ ଠକେଇ କରିଥିବା ବେଳେ ଝାଡ଼ୁଦାର ଚାକିରି ଦେବା ନାଁରେ 12,000 ଲେଖାଏଁ ଆଦାୟ କରାଯାଉଥିଲା। 1800 ଲୋକ ଠକେଇର ଶିକାର ହୋଇଥିବା ଜଣାପଡ଼ିଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା। ସଞ୍ଜୟ, ଏଠି ଝାଡ଼ୁଦାର ଚାକିରିରେ ବି ହେଉଛି ମହାଘୋଟାଲାର, ଆଉ ଆମେ ଏସ୍ଆଇ କଥା କଣ କହୁଛେ? ଭାବନ୍ତୁ ତ, ଝାଡ଼ୁଦାର ଚାକିରି କରାଇଦେବେ କହି ପାଖାପାଖି ଯାହା କୁହାଯାଉଛି 1800 ଲୋକଙ୍କୁ ଠକିଛନ୍ତି ଏବଂ କୁହାଯାଉଛି 2 କୋଟିରୁ ବି ଉର୍ଦ୍ଧ୍ୱ ଠକିଛନ୍ତି। ଆଚ୍ଛା, ଇଏ ଯେ ପଦ୍ମାବତୀ ରହିଛନ୍ତି ଆଉ ରାହୁଲ ରହିଛନ୍ତି, ଇଏ ଧରା ପଡ଼ିଲେ?
କିନ୍ତୁ ଝାଡୁଦାର ଚାକିରି ନୁହେଁ ତ ନକଲି ଝାଡୁଦାର ଚାକିରି। ନକଲି ପାଇଁ ଇଏ ଲକ୍ଷ ଲକ୍ଷ କୋଟି କୋଟିର କାରବାର ହେଇଛି ଏବଂ ଏଇ ଘଟଣା ପର୍ଦ୍ଦାଫାଶ ହେଲା ପରେ ମୁଖ୍ୟ କାର୍ପେଟଦାର ଯେଉଁମାନେ କି ଠକେଇର ପ୍ଲଟ ରଚିଥିଲେ ବର୍ଷେ ପୂର୍ବରୁ ଏବଂ ସେମାନେ ଝାଡୁଦାର, ସୁପରଭାଇଜର ଏବଂ ଏରିଆ ମ୍ୟାନେଜର ନିଯୁକ୍ତି ନାଁରେ ସମ୍ବଲପୁର, ବରଗଡ଼, ସୋନପୁର ଏବଂ ବୌଦ୍ଧ ଜିଲ୍ଲାରେ ସେମାନଙ୍କର କର୍ମଚାରୀ ନିଯୁକ୍ତ କରିଥିଲେ। ସବୁ ଚାଲିଥିଲା ନକଲିରେ। ଚାକିରି ନକଲି, ଦରମା ମଧ୍ୟ ଦଉଥିଲେ ନକଲି, କିନ୍ତୁ ଟଙ୍କା ଥିଲା ଅସଲି, ଠକେଇ ଥିଲା ଅସଲି। ମୁଁ ଆପଣଙ୍କୁ ସେ ଦୃଶ୍ୟ ଦେଖାବାକୁ ଚାହିଁବି। କିଛି କେସ୍ ଷ୍ଟଡି ହିସାବରେ ଦୁଇ ଜଣ ମହିଳାଙ୍କୁ ନେବାକୁ ଚାହିଁବି ପ୍ରତିକ୍ରିୟା, ଯେଉଁମାନେ କି 64 ଲକ୍ଷ ଟଙ୍କା ସଂଗ୍ରହ କରିକି ଦେଇଛନ୍ତି ରାହୁଲ ଆଉ ପଦ୍ମାବତୀ କି ସେମାନେ ହେଇଥାନ୍ତେ ସୋନପୁରର ଏରିଆ ମ୍ୟାନେଜର। ସେମାନେ ହଉଛନ୍ତି ସର୍ବାଧିକ ଇଏ ରହିଛନ୍ତି ସ୍ୱର୍ଣ୍ଣପ୍ରଭା ପାଢ଼ୀ। ଆପଣ କେତେ ଟଙ୍କା କଲେକ୍ସନ କରିଥିଲେ? କୋଉ ଚାକିରି ପାଇଁ ଆପଣଙ୍କୁ ଅଫର ଥିଲା?
ମତେ 27,000 ଟଙ୍କା ଅଫର ଥିଲା। ଦରମା ମୋର 27,000 ଥିଲା। ମୁଁ ନଭେମ୍ବର 1 ତାରିଖରୁ 27,000 ଦରମା ପାଇଥାନ୍ତି। ଆଉ ମୁଁ ଦେଇଛି ତାକୁ 64,00,634 ଲୋକଙ୍କ ପେମେଣ୍ଟ।
କେତେ ଲୋକଙ୍କର?
634 ଜଣଙ୍କ ମୁଁ ଦେଇଛି। ହଁ, 634 ଲୋକଙ୍କ ପଇସା ଦେଇଛି ତାକୁ। ମୁଁ ସେପ୍ଟେମ୍ବର 4ରେ ଦେଇଛି 200 ଲୋକଙ୍କର, ତାପରେ ଅକ୍ଟୋବର 2ରେ ଦେଇଛି 200 ଲୋକଙ୍କର, ଆଉ ଅକ୍ଟୋବର 17ରେ ଦେଇଛି ମୁଁ 200 ଲୋକଙ୍କର।
କାହାକୁ ପଇସା ଦେଲେ ଆପଣ?
ମୁଁ ସମ୍ରାଟ ରୟକୁ, ରାହୁଲକୁ ଦେଇଛି।
ସମ୍ରାଟ ରାୟ ଓରଫ ରାହୁଲ ରାୟ।
ରାହୁଲ ସବୁ କ୍ୟାସରେ। ସେ କହେ ଯଦି ଫୋନ ପେ ରେ ଦେଲେ ଟ୍ୟାକ୍ସ ପଡିବ, ଇଏ ପଡିବ, ମତେ ଫୋନ ପେ ରେ ଦେବନି, କ୍ୟାଶ ଦେବ, ଲୋକଙ୍କଠୁ ରଖିଲେ ବି ଫୋନ ପେ ରେ ରଖିବ ବୋଲି।
ଆଉ ଜଣେ ମହିଳା ଅଛନ୍ତି, ଆପଣଙ୍କ ନାଁଟା କୁହନ୍ତୁ, ଘର କୋଉଠି ଆପଣଙ୍କର?
ମୋ ନାଁ ମନୀଷା ବାଙ୍କ, ମୁଁ ଘନାପାଲିର ବାସିନ୍ଦା ଅଟେ।
ଆପଣ କେତେ ଟଙ୍କା ଦେଇଛନ୍ତି ଆପଣ କଲେକ୍ସନ?
ମୁଁ 7,55,000 ଟଙ୍କା ଦେଇଛି। 55 65 ଲୋକଙ୍କ ଠାରୁ ଅଧା ଫୋନ ପେ।
କଣ କି ଚାକିରି ପାଇଁ, କୋଉ ପୋଷ୍ଟ ପାଇଁ?
ସୁପରଭାଇଜର ହେଇଥିଲି, ଆଉ ମତେ କହିଲେ କି ତୋତେ ସୋନପୁର ଇନଚାର୍ଜ କର୍ମି, ଜହ ଲୋକ ଦେଲା ବୋଲି।
ସେଇ ରାହୁଲ ସମ୍ରାଟ?
ହଁ।
ଆଚ୍ଛା, ଆପଣ କ୍ୟାସରେ ଦେଇଥିଲେ ପଇସା?
ଅଧା ଫୋନ ପେ ରେ ଦେଇଥିଲି, ଅଧା କ୍ୟାଶ ରେ। 70,000 ମୁଇଁ ଫୋନ ପେ କରିଥିଲି, ବାକି ସବୁ କ୍ୟାଶ ଦେଇଥିଲି।
ଏତେ ବଡ ଠକେଇ ଆପଣ ଜାଣିପାରିଲେନି? ଏ ସୁଇପର ଚାକିରି କରିବା ପାଇଁ ଆପଣ ମାନେ କାହାଠୁ ସବୁ ଟଙ୍କା କଲେକ୍ସନ କରିଥିଲେ ସେତେବେଳେ?
ତାପରେ ସେ ଝାଡୁ ବାଲେ ସେ ଲେବର ମାନେ ଆସିଥିଲେ ଘରକେ, ଆଉ ମ୍ୟାଡମ ନଉନ ଆର୍ ଆମକୁ କାମ ଦଉନ ବୋଲନ୍।
ଲୋକମାନେ ଆଗ୍ରହ ପ୍ରକାଶ କରୁଥିଲେ ଝାଡୁ ଚାକିରି କରିବା ପାଇଁ, କାରଣ କିଛି ଲୋକଙ୍କୁ ପଇସା ବି ସେ ଦଉଥିଲେ ନା।
ସେ ଦରମା ବି ଦଉଥିଲା, 15 ଦିନେ 15 ଦିନେ ଦରମା ଦଉଥିଲା। ରବିବାର ଛୁଟି କି ଛୁଟି କାଟିକିରି 4800 900 ଦେଇକି କାଟିକି ଦଉଥିଲା। ଆମକୁ ବି ଦରମା ଦଉଥିଲା ମାସକୁ 16,000 ଲେଖାଏଁ। ଆଉ ଆମ ଘରକୁ ଆସି ଆସି ଲୋକ ଦେଇଛନ୍ତି, ଆମେ କାହା ଘରକୁ ଯାଇନୁ କି କାହାକୁ।
ଲୋକ ଚାକିରି ପାଇଁ ଆଗ୍ରହ ପ୍ରକାଶ କରି ଆସୁଛନ୍ତି। ମାଉସୀ, ଆପଣଙ୍କ ନାଁଟା, ଘର କୋଉଠି?
ମୋ ନାଁ ଭାଗ୍ୟବତୀ ମୋହନ।
ଆପଣ?
ମୁଇଁ ଚାରପାଲି, ମୁଇଁ ସୁପରଭାଇଜରରେ ଥିଲି। ହଁ।
ଦେଖନ୍ତୁ, ଇଏ ଚାକିରି ମହା ଘୋଟାଲାର ଇଏ ଫର୍ଦ୍ଦ ଏଇଠି ସରିନି। ଆଜି ପ୍ରଥମ ଫର୍ଦ୍ଦ ଉଲଟିଲା। ପୋଲିସ ତଦନ୍ତ ଆଗକୁ ବଢିବା ସହିତ ଆହୁରି ଚିତ୍ର ସ୍ପଷ୍ଟ ହେବ। ଏଇ ଭିତରେ ସବୁଠାରୁ ବଡ କଥା ହଉଛି, ସମ୍ବେଦନଶୀଳ କଥା ହଉଛି, ଏଇ ଯୋଉ ମହିଳାମାନେ, ନିମ୍ନ ମଧ୍ୟବିତ୍ତ ଗରିବ ଶ୍ରେଣୀର ମହିଳାମାନେ ଚାକିରି କରିବା ଓ ଅନ୍ୟମାନଙ୍କୁ ଚାକିରି ନିଯୁକ୍ତି ଦେବା ଲୋଭରେ ପଡିକି ସେମାନେ ଯୋଉ ଟଙ୍କା ସଂଗ୍ରହ କରୁଛନ୍ତି, ସେ ଟଙ୍କା ତାଙ୍କ ପାଖରେ ନାହିଁ, ସମ୍ରାଟକୁ ଦେଇଛନ୍ତି, ପଦ୍ମାବତୀକୁ ଦେଇଛନ୍ତି। ଏବେ ସେ ଟଙ୍କା ସେମାନେ ଫେରସ୍ତ କରିବେ କେଉଁଠୁ? ଇଏ ହଉଛି ସବୁଠାରୁ ବଡ କଥା।
ଓଟିଭି କ୍ୟାମେରା ସାମ୍ନାରେ ଏବଂ ସେ କହିଲେ ଯେ 64 ଲୋକ 64 ଲକ୍ଷ ଦେଇଛନ୍ତି, ପାଖାପାଖି ଅନେକ ଲୋକଙ୍କ ଠାରୁ ସେ ଟଙ୍କା ଆଦାୟ କରି ନେଇଛନ୍ତି। ଏବେ ଲୋକ ତ ତାଙ୍କୁ ବି ପଇସା ମାଗୁଥିବେ ଏବଂ ଏତେ ଲୋକ ତାଙ୍କୁ କାହିଁ ଟଙ୍କା ଦେଲେ ଦବା ପାଇଁ କି ରାହୁଲକୁ?
ନିଶ୍ଚିତ ଭାବେ ବର୍ତ୍ତମାନ ସେ ଦେଖନ୍ତୁ, ଚାକିରି କରିବାର ଯୋଉ ଲୋଭ, କାରଣ ସଂସ୍ଥା ଥିଲା ନକଲି, ଲୋକ ଥିଲା ନକଲି, ଚାକିରି ଥିଲା ନକଲି, କିନ୍ତୁ ଲୋକଙ୍କ ମନରେ ମିଛ ବିଶ୍ୱାସ ଜନ୍ମାଇଥିଲେ ଆମେ ଚାକିରି ଦବୁ ବୋଲି। କିନ୍ତୁ କିଛି ସମୟ ପୂର୍ବରୁ ସେମାନେ ମହିଳାମାନେ ଶହ ଶହ ସଂଖ୍ୟାରେ ଆସିଥିଲେ, ଆଡିସନାଲ ଏସପି ସାକ୍ଷାତ କରିଥିଲେ। ପୋଲିସ ମଧ୍ୟ ତାଙ୍କ ଅଭିଯୋଗ ମଧ୍ୟ ରଖିଛି। ସୁପରଭାଇଜର ମାନଙ୍କର ଲିଷ୍ଟ ମଧ୍ୟ ପୋଲିସ ନେଇଛି, ସେମାନଙ୍କୁ ମଧ୍ୟ ଇଣ୍ଟରଭ୍ୟୁ କରାଯିବ। କେଉଁ କେଉଁ ଲୋକମାନଙ୍କ ଠାରୁ କେତେ ଟଙ୍କା ସେମାନେ ସଂଗ୍ରହ କରୁଛନ୍ତି ସେ କଥା ମଧ୍ୟ ସାମ୍ନାକୁ ଆସିବ। ଏବଂ ଇଏ ଏତିକିରେ ସରୁନାହିଁ, ଇଏ ଆରମ୍ଭ ମାତ୍ର, କାରଣ ଠକେଇର ଯୋଉ ଚେର ସମ୍ବଲପୁର, ସୋନପୁର, ବରଗଡ଼, ବୌଦ୍ଧ ପର୍ଯ୍ୟନ୍ତ ଲମ୍ବିଛି। ତେଣୁ ଆଉ କେଉଁ କେଉଁମାନେ ଭିକ୍ଟିମ ଅଛନ୍ତି ସେ ତଥ୍ୟ ମଧ୍ୟ ଆଗକୁ ଆସିବ, ତାପରେ ଚିତ୍ର ସ୍ପଷ୍ଟ ହେବ।
ଓକେ ସଞ୍ଜୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ।
କିନ୍ତୁ ଇଏ ଏକ ସମ୍ବେଦନ।
ସଞ୍ଜୟ ଜେନା, ସମ୍ବଲପୁର ବ୍ୟୁରୋ ହେଡ୍। ନକଲି ଝାଡ଼ୁଦାର ଚାକିରି ଆଉ ସେ ପ୍ରତିଶ୍ରୁତି ଦେଇ କୋଟି କୋଟି ଟଙ୍କାର ଠକେଇ ହେଇଛି ସମ୍ବଲପୁରରେ। ବୁର୍ଲାରୁ ଇଏ ଅଭିଯୋଗ ଆସୁଛି। ଆଉ ଯିଏ କୁହାଯାଉଛି ଠକେଇର ମାଷ୍ଟର ମାଇଣ୍ଡ, ଅର୍ଥାତ୍ ଯିଏ ମୂଲଚାଲ କରୁଥିଲେ ଆଉ ଯିଏ ଟଙ୍କା ଆଦାୟ କରୁଥିଲେ, ସେମାନେ ହେଉଛନ୍ତି ପଦ୍ମାବତୀ ଆଉ ରାହୁଲ। ଇଏ ବଣ୍ଟି ବବଲି ଯୋଡ଼ି ପ୍ରକୃତରେ ଆଉ କାହା କାହାଠାରୁ ଠକିଛନ୍ତି, କେତେ ଠକିଛନ୍ତି, ସେ ଗୁମର ଖୋଲିବା ବି ବାକି ରହିଲା। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଆପଣଙ୍କ ତମାମ ସୂଚନା ପାଇଁ।